ଶୀତୁଆ ରାତି, ବହୁତ ଶୀତ ହେଉଥାଏ। ବସ୍ ଷ୍ଟପ୍ରେ ଗୋଟେ ବୁଢ଼ା ଲୋକ ବସିକି ଥରୁଥାନ୍ତି, ତାଙ୍କୁ ବହୁତ ଶୀତ ହେଉଥାଏ। ସେଇଠିକି ଜଣେ କୋଟିପତି ଲୋକ, ବିଜନେସମ୍ୟାନ୍ ଜଣେ ଆସିଲେ। ସେ ଦେଖିଲେ ମଉସା ଶୀତରେ ଥରୁଛନ୍ତି। ସେ ପଚାରିଲେ, କହିଲେ, "ମଉସା, ଆପଣଙ୍କୁ ଶୀତ ହେଉଛି?" ମଉସା ଜଣକ କହିଲେ, "ହଁ, ଶୀତ ତ ବହୁତ ହେଉଛି, କିନ୍ତୁ ମୋ ପାଖରେ ନା ଘୋଡ଼େଇ ହେବାକୁ କମଳ ଅଛି, ନା ପିନ୍ଧିବାକୁ ସ୍ୱେଟର ଅଛି।" ତ ସେ ଭଦ୍ର ବ୍ୟକ୍ତି ଜଣକ ଯିଏ ପଚାରୁଥିଲେ କହିଲେ, "ମଉସା, ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କମଳ ଆଉ ସ୍ୱେଟର ନେଇକି ଆସୁଛି।" ଏହା କହି ସେ ଚାଲିଗଲେ। କିନ୍ତୁ ସେ ଜଣକ ଯିଏ ଘରେ ପହଞ୍ଚିଲା ପରେ କିଛି କାର୍ଯ୍ୟ ବ୍ୟସ୍ତତା କି କିଛି କାମ ପଡ଼ିଗଲା, ସେ ମଉସାଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଆଉ ତା ପରଦିନ ସକାଳୁ ତାଙ୍କର ମଉସାଙ୍କ କଥା ମନେ ପଡ଼ିଲା। ସେ ଯାଇ ବସ୍ ଷ୍ଟପ୍ରେ ଦେଖିଲେ, ସେଇ ଜାଗାରେ ସେ ମଉସା ଜଣକ ଶୋଇଛନ୍ତି, କିନ୍ତୁ ସେ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ତ ତାଙ୍କ ହାତରେ ଗୋଟେ ଚିଠି ଥିଲା। ସେ ଚିଠିରେ ଲେଖା ଥିଲା ଯେ ଆଠୁ ବହୁତ ଶୀତ ରାତି ମୁଁ କାଟିଛି, କିନ୍ତୁ ମୋ ମନରେ ଥରେ ଆଶା ବାନ୍ଧିଦେଲା ଯେ କମଳ ଆଉ ସ୍ୱେଟର ମୋତେ ମିଳିବ। ସେଥିଲାଗି ଏ ରାତି ମୁଁ ସହିପାରିଲିନି, ମୁଁ ବହୁତ କଷ୍ଟ ହେଉଛି, ଏତିକି ଲେଖା ହେଇଛି। ତ ମୋର କହିବାର କଥା ସାଙ୍ଗମାନେ, ଯେ ଆମେ ଯାହାକୁ କିଛି ଦେଇପାରିବାନି, ତାକୁ ଆଶା କାହିଁକି ଦେବା? ବିନା ବହୁତ କିଛି ଜିନିଷ ଆମ ପାଖରେ ନାହିଁ, ତଥାପି ଏ ଜୀବନ ଚାଲିଛି। କିନ୍ତୁ ଯଦି ଗୋଟେ ଜିନିଷ ପାଇବାର ଆଶା ମନରେ ବାନ୍ଧି ନିଏ ଆଉ ତା ନ ମିଳେ, ସତ କହିବେ, ବହୁତ କଷ୍ଟ ହୁଏ। ତ ମୋର କହିବା, ଏ ଭିଡ଼ିଓ ବନେଇବାର କଥା ଏଇଆ କି ଯେ ଆମେ ଯଦି କାହାକୁ କିଛି ଦେଇ ନପାରିବା, ତାକୁ ଆଶା କାହିଁକି ଦେବା? ଯଦି ଆମେ କାହାକୁ କିଛି ଦେଇକି ତା'ର ପୂରଣ ନ କରିବା, ତାକୁ ଆଶା କାହିଁକି ଦେବା? ଯେତିକି ଦେଇପାରିବା ସେତିକି ଆଶା ଦେବା। ଆଉ ଯଦି ନ ଦେଇପାରିବା, ହାତ ଯୋଡ଼ି କହିଦେବା, "ଭାଇ, ମୋତେ କ୍ଷମା କରନ୍ତୁ, ମୋର ଯୋଗ୍ୟତା ନାହିଁ ଆପଣଙ୍କୁ ଦେବା ପାଇଁ।" ଆଉ ହଁ ମୁଁ ଦେବି କହି ପଛରେ ଦେବେନି, ସେ ଲୋକକୁ ବହୁତ କଷ୍ଟ ହେବ। ସାଇଡ଼୍ରେ ଘଣ୍ଟି ବଟନ୍ ଅଛି, ଦବାଇବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଏବେ ବି ନାଲି ଅଛି, ତାକୁ ଧଳା କରିଦିଅନ୍ତୁ। ମୋତେ ସପୋର୍ଟ କରନ୍ତୁ, ମୋ ଆଶାକୁ ପୂରଣ କରନ୍ତୁ। ମୋତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଯାହାକୁ ବି ଆଶା ଦେଉଛନ୍ତି, ପୂରଣ କରନ୍ତୁ। ଆଉ ଯଦି ପୂରଣ ନ କରିପାରିବେ, ଆଶା ଦିଅନ୍ତୁନି। ଜୟ ହିନ୍ଦ।